ମୋ ବାପ ଧନ, ମାନି ଯା ମୋ ବଚନ। ମୋ ବାପ ଧନ, ମାନ ପିତା ବଚନ। ମନ୍ତ୍ରୀ ଝିଅ ସାଥେ ତୋର ଗଲା ନା ମନ। ହୋଇ ରାଜକୁମାର ଏକି କରୁ ବିଚାର, ହୋଇ ରାଜକୁମାର ଏକି କରୁ ବିଚାର, ବଂଶରେ କଳଙ୍କ ଲଗାନା ଧନ। ମୋ ବାପ ଧନ, ମାନ ପିତା ବଚନ। ମନ୍ତ୍ରୀ ଝିଅ ପାଶେ ଆଉ ଗଲା ନା ମନ।
ଇଏ ଆପଣ କଣ ସବୁ କହୁଛନ୍ତି ପିତା?
ଆରେ ଧନ।
ମୁଁ କେବେ ହେଲେ ସେ ଝିଅକୁ ମୋ ମନ ମଧ୍ୟରୁ ଭୁଲି ପାରିବିନି ପିତା।
ତାହେଲେ?
ତେଣୁ ମୁଁ ଆଜି ମୋ ଶେଷ ନିଷ୍ପତ୍ତି ଶୁଣେଇ ନେଉଛି।
ଶେଷ ନିଷ୍ପତ୍ତି?
ଆପଣ ଯଦି ମୋ ପ୍ରସ୍ତାବ ନ ନେଇକି ମନ୍ତ୍ରୀ ମହାଶୟଙ୍କ ଘରକୁ ଯିବେ ନା, ତାହେଲେ ମୁଁ ନିଶ୍ଚୟ ସେ ଝିଅ ପାଇଁ ଆତ୍ମହତ୍ୟା କରିଦେବି।
ମାନସ!
ହଁ ପିତା।
ଏ ତୁ କଣ କହୁଛୁ ରେ ଧନ? ସାମାନ୍ୟ ଝିଅ ପାଇଁ ତୁ ଆତ୍ମହତ୍ୟା କରିଦେବୁ? ବାহ ବାହ ରେ ଧନ, ମୁଁ ଜାଣିପାରୁଛି ସେଇ ମନ୍ତ୍ରୀ ଝିଅ ସହିତ ତୁ ପ୍ରେମରେ ପଡ଼ି ଆଜି ସତରେ ତୁ ପ୍ରେମ ପାଗଳ ହୋଇଯାଇଛୁ। ସେଥିପାଇଁ କହୁଛୁ ସାମାନ୍ୟ ଗୋଟେ ଝିଅ ପାଇଁ ଆତ୍ମହତ୍ୟା କରିଦେବୁ। ନାଇଁ ରେ ବାପ, ଦରକାର ନାହିଁ ତୋ ପିତାର ସେଇ ମାନ ସମ୍ମାନ। ଏଇ ରାଜବଂଶରେ ପଛ କଳଙ୍କ ଲାଗିଯାଉ, ତୋ ପିତା ରାଜା ସତ୍ୟବନ୍ତର ସବୁ ମାନ ସମ୍ମାନ ମାଟିରେ ମଛେ ମିଶି ଯାଉ, ଛାତିକୁ ପଥର କରି ସବୁ ସହିଯିବି ରେ ଧନ। ଆଉ କେବଳ ତୋରି ସୁଖ ପାଇଁ, ତୋରି ଶାନ୍ତି ପାଇଁ ଯେତେ ନିନ୍ଦା ଅପବାଦ ଆସିଲେ ମଧ୍ୟ ସବୁ ସହିଯିବି। ଆଉ ଆଜି ଯିବି ସେଇ ମନ୍ତ୍ରୀ ଝିଅ ଘରକୁ, ତୋ ବାହାଘର ପ୍ରସ୍ତାବ ନେଇ ସେ ମନ୍ତ୍ରୀ ମହାଶୟଙ୍କ ଘରକୁ।
ପିତା।
ହଁ ରେ ଧନ, ଆଉ ନିଶ୍ଚୟ ସେ ମନ୍ତ୍ରୀ ଝିଅ ସହିତ ତୋ ବାହାଘର ମୁଁ କରେଇବି ରେ ବାପ।
ଠିକ ଅଛି ପିତା, ତାହେଲେ ଆପଣ ଆସନ୍ତୁ, ମୁଁ ଆପଣଙ୍କ ଆସିବା ପଥକୁ ଏଠି କିଛି ସମୟ ଅପେକ୍ଷା କରି ରହିବି ପିତା।
ଠିକ ଅଛି, ତାହେଲେ ମୁଁ ଥରେ ଆସୁଛି ରେ ଧନ।